ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ। ଆମେ ଆଜି ଅତିଥି କାର୍ଯ୍ୟକ୍ରମରେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା ଯେ ଜଣେ ସୁସାହିତ୍ୟିକ, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି ଏବଂ ନିଖୁଣ ଭାବରେ ନାଟକ ଲେଖିବାରେ ସେ ଧୁରନ୍ଧର, ଯାହାଙ୍କର ନାଟକ ଦୂରଦର୍ଶନ ଏବଂ ଯାତ୍ରା ପାର୍ଟିରେ ମଞ୍ଚସ୍ଥ ହୋଇ ଜନାଦୃତ ହୋଇଛି। ଯିଏକି ଶିଶୁ କବିତା ଲେଖିପାରନ୍ତି, ବିରହ କବିତା ଲେଖିପାରନ୍ତି, ପ୍ରେମ କବିତା ଲେଖିପାରନ୍ତି। ସେଇ ଜଗନ୍ନାଥଙ୍କର ମାଟିର ଦାୟଦ, ସେ ପୁରୀ ଜିଲ୍ଲାର ବାସିନ୍ଦା। ସେ ଜଣେ ଶିକ୍ଷକ। ମଣିଷ ତିଆରି କାରଖାନାରେ ନିଜକୁ ନିୟୋଜିତ କରି ଅକ୍ଳାନ୍ତ ପରିଶ୍ରମରେ ମଣିଷ ପରି ମଣିଷଟିଏ ଗଢ଼ନ୍ତି ଛାତ୍ରମାନଙ୍କୁ ଏବଂ ନିଜ ଲେଖନୀ ଚାଳନା କରି ସମାଜକୁ ଦିଅନ୍ତି ସୁନ୍ଦର ବାର୍ତ୍ତା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିରପରିଚିତ କବି ଏବଂ ନାଟ୍ୟକାର ଅଜୟ କୁମାର ସେଠୀ, ଅଙ୍କିରା, ଓହ୍ଲାଣ, ପୁରୀ। ଅଜୟ ସାର୍ ନମସ୍କାର, ଆପଣଙ୍କୁ କବିର ଘରକୁ ସ୍ୱାଗତ।
ନମସ୍କାର।
ସାର୍, ଆଜି ତ ଆପଣ ଆମ ଗହଣରେ ଅଛନ୍ତି, ଆମେ ବହୁତ ଖୁସି। ଆପଣଙ୍କୁ ଯୋଉମାନେ ଶୁଣୁଛନ୍ତି ତାଙ୍କୁ ଆପଣଙ୍କ ପରିଚୟ ବିଷୟରେ କଣ ଟିକେ କହିବେ? ଆପଣ ନିଜକୁ କେମିତି ପରିଚିତ କରିବେ ତାଙ୍କ ପାଖରେ?
ମତେ ଶୁଣୁଥିବା ସମସ୍ତ ଶ୍ରୋତା ମାନଙ୍କୁ ମୁଁ ଅଜୟ କୁମାର ସେଠୀ, ପୁରୀ ଜିଲ୍ଲା କଣାସ ବ୍ଲକର ଅଞ୍ଜିରା ଗ୍ରାମରେ ମୋର ଘର। ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ ସନ୍ଧ୍ୟା ଜଣାଉଛି।
ସାର୍, ଏଇ ସାହିତ୍ୟର ଯାତ୍ରା ଆଜି ତ ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, ଆପଣଙ୍କ ଲେଖନୀକୁ ଦେଖି ବହୁତ ଲୋକ ଉତ୍ସାହିତ ହେଇଛନ୍ତି। ଏଇ ସାହିତ୍ୟର ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ଏବଂ କାହାର ପ୍ରୋତ୍ସାହନ ପ୍ରେରଣାରେ ଆପଣ ଆଗକୁ ଆସି ଏଇଠି ପହଞ୍ଚିଛନ୍ତି?
ମୁଁ ସପ୍ତମ କ୍ଲାସରେ ପଢୁଥିଲି ଯେତେବେଳେ, ମୋର ଜଣେ ଗୁରୁ ଥିଲେ, ସେ ବର୍ତ୍ତମାନ ରିଟାୟାର୍ଡ ହେଇଗଲେଣି। ସେ ମତେ ସାହିତ୍ୟ ଲେଖିବା ପାଇଁ ପ୍ରେରଣା ଦେଇଥିଲେ, ନାଟକ ଲେଖିବା ପାଇଁ ପ୍ରେରଣା ଦେଇଥିଲେ। କାରଣ ମୁଁ ସପ୍ତମ ଶ୍ରେଣୀରେ ପଢିଥିଲି, ଗୋଟେ ନାଟକ ଲେଖିଥିଲି ଗୁଣ୍ଡାରାଜ, ଯୋଉଟା କି ଆମର ପିଏନ କଲେଜରେ ମୁଁ ଯେତେବେଳେ ପ୍ଲସ୍ 3 ପଢୁଥିଲି, ସେ ହଁ, ସେଇଟା ମୋର ନାଟକ ମଞ୍ଚସ୍ଥ ହେଇଥିଲା।
ଖୋର୍ଦ୍ଧା ପିଏନ
ଏବଂ କବିତା ଲେଖା ଆରମ୍ଭ କରିଥିଲି। ମୋର ପ୍ରଥମ କବିତା ହଉଛି ବରୁଣେଇ। ସେଇ ବରୁଣେଇ କବିତାଠୁ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ମୋର 1400 ଆବଭ, ମାନେ ଅଧିକ ଶିଶୁ ଏବଂ ଆଧୁନିକ କବିତା, ଗୀତ ମାନେ ଗୀତି କବିତା ଏସବୁ ଲେଖା ହେଇଗଲାଣି। ବର୍ତ୍ତମାନ ବୋଧେ 35 ଖଣ୍ଡେ ନାଟକ, ଛୋଟ ବଡ ନାଟକ ମୁଁ ଲେଖି ସାରିଲାଣି। ଆଉ
ସାର୍, ଆପଣ 36 ନାଟକ ଲେଖି ସାରିଲେଣି, କବିତା ଲେଖା ବି ଜାରି ରଖିଛନ୍ତି। ଆପଣଙ୍କ ନାଟକ ବିଭିନ୍ନ ନାମୀ ଦାମୀ ଗଣନାଟ୍ୟରେ ପ୍ରଚାର ଲାଭ କରିଛି। ଆପଣଙ୍କର ପାଖାପାଖି ପ୍ରକାଶିତ ଲେଖା ବିଭିନ୍ନ ପତ୍ରପତ୍ରିକାରେ ଲେଖା କେତେ ହେଇଯିବଣି?
ହାରାହାରି 700 ପ୍ଲସ୍ ହେଇଯିବଣି।
ସାର୍, କବିର ଘର ତରଫରୁ ଆପଣଙ୍କୁ ଅଭିନନ୍ଦନ ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏଇ ସଂଖ୍ୟା 1000 ଛୁଇଁ ଆହୁରି ଆଗକୁ ଯାଉ। ଆପଣ ଏଇ ସାହିତ୍ୟ ସାଧନା ପାଇଁ କେବେ କୋଉଠୁ ସମ୍ମାନିତ ସମ୍ବର୍ଦ୍ଧିତ ହୋଇଛନ୍ତି?
ହଁ, ମୁଁ ବହୁତ ହାରାହାରି 300ରୁ ଉର୍ଦ୍ଧ୍ୱ ପତ୍ର ପତ୍ରିକା ବାହାରି ସାରିଲାଣି। ଆଉ ନିର୍ଦ୍ଦେଶନା କବିତା ପାଇଁ ମୁଁ ହରେକୃଷ୍ଣ ମହତାବ ମେଡାଲ, ରାଜୀବ ଗାନ୍ଧୀ ଅକ୍ଷୟ ଉର୍ଜା ମେଡାଲ, ପଞ୍ଚସଖା ନୀଳ ଚକ୍ର ଶ୍ଵେତ ସମ୍ମାନ, ଶ୍ଵେତ ସଂକେତ, ଅନନ୍ୟ ଓଡ଼ିଶା, କାଳନ୍ଦୀ ପ୍ରଧାନ ସମ୍ମାନ, ଅକ୍ଷୟ ମହାନ୍ତି ଟ୍ରଷ୍ଟ ସମ୍ମାନ, ନବକାକଳି ପଲ୍ଲୀ ସମ୍ମାନ, ଚିକିତାରା ସମ୍ମାନ, ପରଶମଣି ନାଟ୍ୟ ସମ୍ମାନ, ସୁବାର୍ତ୍ତା କବି ସମ୍ମାନ, ପାଣିପୀଠ କବି ସମ୍ମାନ, ଶିକ୍ଷକ ଗୌରବ କଳା ସମ୍ମାନ, ସର୍ବପଲ୍ଲୀ ରାଧାକୃଷ୍ଣନ ସମ୍ମାନ, ବୈଷ୍ଣବ ପାଣି ସମ୍ମାନ ଇତ୍ୟାଦି 100ରୁ ଉର୍ଦ୍ଧ୍ୱ ମାନେ ସମ୍ମାନ ପାଇସାରିଲାଣି।
ଏତେ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି। ଆପଣ ନାଟକ ଲେଖନ୍ତି, ନାଟକରେ ଅଭିନୟ କରନ୍ତି, ଆପଣଙ୍କର ଦୂରଦର୍ଶନରେ ଆମେ ଅନେକ ନାଟକ ଦେଖିଛୁ, ଆପଣ ନିର୍ଦ୍ଦେଶକ ଜଣେ। ସେ ଆପଣଙ୍କ ନିଜସ୍ୱ ରଚିତ ନାଟକର କିଛି ଡାଇଲଗ ଆମ ବନ୍ଧୁମାନେ ନିଶ୍ଚୟ ଶୁଣିବାକୁ ଚାହିଁବେ ଆପଣଙ୍କ କଣ୍ଠରୁ।
ମୋର ଯୋଉ ନାଟକ ଇଷ୍ଟର୍ନ ରେଡ ଅପେରାରେ ମୋର ଜଣେ ଛାତ୍ର ଙ୍କ ସହିତ ମୁଁ ସେ ନାଟକଟି କରିଥିଲି।
ଆଜ୍ଞା, ସେ ନାଟକର ନାଁ ଜାଣିବାକୁ ଚାହିଁବୁ।
ସନ୍ତୋଷ ବାରିକ। ସେ ନାଟକର ନାଁ ରହୁଛି ଆସିଛି ମଙ୍ଗଳ ଗ୍ରହ ଝିଅ, ଯୋଉଟା ଉଦ୍ଘାଟନ ହେଇଥିଲା ଆମର ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଏ ଯୋଉ ଠାକୁରାଣୀ ପଡିଆରେ। ସେ ନାଟକର ଗୋଟେ ସଂଳାପ ହଉଛି ବା ମାନେ ଝିଅ ବାଟରେ ପଳେଇଛି, ଯେତେବେଳେ ବାପ ସହିତ ଦେଖା ହଉଛି, ସେତେବେଳେ ସେ ବାପକୁ ଧିକ୍କାର କରୁଛି। ସେ ସମୟରେ ସେ କହୁଛି, ତୁ ଭଲ କରିଛୁ ରେ ମା, ଏ ହରିଆ ପଣ୍ଡାକୁ ଉଚିତ ଶିକ୍ଷା ଦେଇଛୁ, କାରଣ ତୁ ଛୋଟିଆଟେ ହେଇଥିଲୁ, ଏଇ କାନ୍ଧରେ ବସେଇ ମୁଁ ତତେ ହରିଶଙ୍କର, ନୃସିଂହନାଥ ଅନେକ ସ୍ଥାନକୁ ଯାଇଛି। ହେଲେ ମୁଁ କଣ ମାଗିଛି ଜାଣିଛୁ? ମୁଁ ଠାକୁରଙ୍କୁ ମାଗିଛି ତୋର ଦେହ ଭଲ ହେବା ପାଇଁ ମୋ ପାଖରେ ଥିବା କିଛି ପୁଣ୍ୟ ତୋତେ ସେ ଦେଇଦିଅନ୍ତୁ। ହେଲେ ତୁ ମା କଣ କଲୁ? ଶେଷରେ ଏଇ ବାପାଟାକୁ ଚିହ୍ନି ପାରିଲୁନି। ମୁଁ ଜାଣିଛି ରେ ମା, ମୁଁ ଜାଣିଛି, କାରଣ ଇଏ ତୁ ସୁନା ପଞ୍ଜୁରୀରେ ପେଚା ଚଢେଇ ଭଳି ରହିଛୁ। ହେଲେ ମନେ ରଖ, ପଞ୍ଜୁରୀରେ ସୁନା ପଞ୍ଜୁରୀ ହଉ କି ପଞ୍ଜୁରୀରେ ଥାଳିଟିଏ ରହେ, କଥା ମାନେ ସୁନା ଥାଳିରେ ବି ଖାଏ, ହେଲେ କେବେ ହେଲେ ମୁକ୍ତି ପାଇପାରେ ନା। ଆଉ ଯେତେବେଳେ ମୁକ୍ତି ପାଏ, ସେତେବେଳେ ତା ପାଇଁ ଏ ପୃଥିବୀଟା ଅନ୍ଧାର ହେଇଯାଏ, ତା ପାଇଁ ଏ ପୃଥିବୀଟା ଅଲୋଡ଼ା ହେଇଯାଇଥାଏ। ହେଲେ ମନେ ରଖିବ ମା, ମୁଁ ସେଇ ହରିଆ ପଣ୍ଡା ତତେ କେବେ ହେଲେ ମନା କରିବିନି। ତୁ ଯେତେବେଳେ ପଞ୍ଜୁରୀରୁ ମୁକ୍ତି ହେଇଯିବୁ, ସେତେବେଳେ ଏ ହରିଆ ପଣ୍ଡାର ଦୁଆରଟା ତୋ ପାଇଁ ଖୋଲା ଥିବ ରେ ମା, ଖୋଲା ଥିବ।
ବାহ, ସୁନ୍ଦର ସଂଳାପ ସାର୍। ଏତେ ସୁନ୍ଦର ଚମତ୍କାର ସଂଳାପ ଆପଣ ମାନେ ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି ନିର୍ଦ୍ଦେଶକ ମାନେ, ତାକୁ ବହୁତ ସୁନ୍ଦର ଭାବରେ ପରିବେଷଣ କରନ୍ତି ଯାତ୍ରା କଳାକାର। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠେ, ସାମ୍ପ୍ରତିକ ସମାଜରେ ଯାତ୍ରାରେ ବହୁତ ଅଶ୍ଳୀଳତା ଏବଂ ନଗ୍ନତା ଶବ୍ଦ ଗୁଡିକ ଶ୍ରୁତିକଟୁ, ବାପା ଝିଅ ମା ପୁଅ ବସିକି ଦେଖିପାରନ୍ତିନି, ଭାଇ ଭଉଣୀ ବସିକି ଦେଖିପାରନ୍ତିନି, ଏହା କଣ ସତ? ଏଥିପାଇଁ ନାଟ୍ୟକାର ମାନେ ଏସବୁ ଭାଷା ପ୍ରୟୋଗ କରନ୍ତି ନା ନିର୍ଦ୍ଦେଶକ ମାନେ ପ୍ରୟୋଗ କରନ୍ତି ନା କଳାକାର ମାନଙ୍କୁ ଏଥିପାଇଁ ବାଧ୍ୟ କରାଯାଏ? ଏ ବିଷୟରେ ଆପଣଙ୍କ ମତ କଣ ରହିବ?
ଏଥିରେ ମାନେ ପ୍ରକୃତ କଥା କହିବାକୁ ଗଲେ ନାଟ୍ୟକାର କିଛିଟା ସଂଳାପ ଲେଖେ, ନିର୍ଦ୍ଦେଶକ ତାକୁ ମାଟି ପାଣି ପବନ ଦେଇକି ଗଢେ ଏବଂ କଳାକାରଟିଏ ତାକୁ ସାରା ସମାଜକୁ ଦେଖାଏ। ତେବେ ଏ ତିନିଟା ପିଢି ଭିତରେ ନିଶ୍ଚୟ କିଛି ନା କିଛି ଭୁଲ ଥାଏ।
ବ୍ୟବସାୟିକ ସଫଳତା ପାଇଁ ଯାତ୍ରାରେ ଗୋଟେ ଅସଂଯତ, ଅଶାଳୀନ, ଅଶ୍ଳୀଳ ଭାଷା ପ୍ରୟୋଗ କରିବା କଣ ନିହାତି ଦରକାର?
ଦରକାର ନୁହେଁ। କିନ୍ତୁ ବର୍ତ୍ତମାନ ସମାଜରେ ଯୋଉ ଭଳିଆ ଚାଲିଛି, ସେଇ ଜିନିଷଟାକୁ କଳାକାର କିଛି ଗ୍ରହଣ କରିଯାଉଛି, ନାଟ୍ୟକାର କିଛି ଗ୍ରହଣ କରିଯାଉଛି ଏବଂ ନିର୍ଦ୍ଦେଶକ କିଛି ଗ୍ରହଣ କରିଯାଉଛି। ସେ ଭାବୁଛନ୍ତି ଏଇଟା ଡୁଆଲ ମିନିଂ ହେଲେ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନେ ହସିବେ, ଲୋକମାନେ ତାଳି ଦେବେ। ସେମାନେ ପ୍ରକୃତରେ
ମୋଟାମୋଟି ଭାବରେ ଦର୍ଶକ ମାନଙ୍କୁ ସମ୍ମାନ ଜଣାଇ ସାମ୍ପ୍ରତିକ ସମାଜକୁ ଉତ୍ସାହିତ କରିବାକୁ ଯାଇ ଆପଣ ମାନେ ବାଧ୍ୟ ହୁଅନ୍ତି ଲେଖିବା ପାଇଁ। ସାର୍, ଆପଣ ନାଟକ ଜୀବନ ବିଷୟରେ ତ ଆମେ ବହୁତ କଥା ଜାଣିଲେ। ଆପଣ ବହୁତ ସୁନ୍ଦର କବିତା, ବିଭିନ୍ନ ପ୍ରକାର କବିତା ଲେଖନ୍ତି, ଶିଶୁ କବିତା ବି ସୁନ୍ଦର ଲେଖନ୍ତି। ଆପଣଙ୍କ ନିଜର ରଚନାରୁ କିଛି କବିତା ଶୁଣିବାକୁ ଚାହିଁବି।
ଶୁଣନ୍ତୁ, ବର୍ତ୍ତମାନ ମୋର ଗୋଟେ କବିତା ଯୋଉଟା କି ବହୁତ ମାନେ
ସୁନ୍ଦର କବିତାଟି ଆପଣଙ୍କର ବି ମୁଁ ଥରେ ଶୁଣିଥିଲି, ମଣିଷ ଗଛ ବୋଲି ଗୋଟେ କବିତାଟେ ବି ମୁଁ ଶୁଣିଥିଲି।
ହଁ, ମୁଁ କହୁଛି। ମଣିଷ ଗଛ ସବୁଠାରୁ ଅଲଗା ଏ ମଣିଷ ଗଛ, ଏ ଗଛ ବୁଝେ ନା କିଛି ଆଗ କି ପଛ। ସଂସାରରେ ଗଛ ଯେତେ ବଡ ହୁଏ, ଗର୍ବ ଅହଙ୍କାର ତାଠାରେ ବସା ବାନ୍ଧିଯାଏ। ସୁଝେ ନା ସେ ଉପକାର କ୍ଷତି ଚିନ୍ତା କରେ, କଙ୍କଡା ପରି ସେ ତୁମ ଗୋଡ ଭିଡି ଧରେ। ସସେମିରା କଥା ଯିଏ ଶୁଣିଥିବ ଥରେ, ମଣିଷଠୁ ଅବିଶ୍ୱାସୀ ନାହିଁ। ଯେଉଁ ମା ଜନ୍ମ ଦିଏ ଦୁଃଖ କଷ୍ଟ ସହି, ତା ଦୁଃଖକୁ ବୁଝେ ନା ସେ ସମ୍ଭୋଗରେ ରହି। ଯେଉଁ ବାପା ସଂସାରର ଆଲୋକ ଦେଖାଏ, ସେଇ ବାପା ସମାଜର ହତାଦର ହୁଏ। ଭଉଣୀର ରାକ୍ଷୀ କଥା ମନେ ତା ରହେ ନା, ସ୍ନେହ ପ୍ରେମ ବନ୍ଧନକୁ ବୁଝି ସେ ପାରେ ନା। ମା ପେଟ ଭାଇ ଏଠୁ ହୁଏ ଭଗାରୀ, ସ୍ୱାର୍ଥ ପାଇଁ ସେଇ ଭାଇ ମାରେ ଚୁଚୁରି। ମଣିଷ ଗଛକୁ ଯିଏ କରିଥାଏ ରକ୍ଷା, ସମୟ ଆସିଲେ ପାଏ ସେ ଉଚିତ। ମଣିଷ ଗଛଟି ପୁରା ମହାକାଳ ଫଳ, ବାହାର ସୁନ୍ଦର ସିନା ଭିତରେ ଜହର। ମନେ ରଖ, ଲଗାଇଲେ ମଣିଷର ଚାରା, ସତର୍କ ରହିବା ତାଠାରୁ ସେଉ ତାରା। ଯେଉଁଦିନ ମଣିଷ ଗଛ ଦେହରେ ସ୍ନେହ ପ୍ରେମ ଭଲ ପାଇବାର ପତ୍ର ଗଳିବ, ରାଗ ହିଂସା ଗର୍ବ ଅହଙ୍କାର ବକଳ ଛାଡିବ, ସେଇଦିନ ଏ ମଣିଷ ଗଛ ପାଲଟିଯିବ ଅଳ୍ପ ମୋଟ। ନଚେତ ଏମିତି ବିଷମଞ୍ଜି ସୃଷ୍ଟି କରି କରି ସାରା ସଂସାରକୁ କରୁଥିବ ଛଟପଟ ଛଟପଟ ଛଟପଟ। ତଥାପି ପିତା ମାତା ଗୁରୁ ମଣିଷ ଗଛ ଲଗାନ୍ତି ବିନା ସ୍ୱାର୍ଥ, ବିନା ଦ୍ୱିଧା, ବିନା ନିସଙ୍କୋଚ। ସମାଜର ଫସଲ କିଆରିରେ ସୃଷ୍ଟି ଥିବା ପର୍ଯ୍ୟନ୍ତ ନିରନ୍ତର ଭାବରେ, ନିରନ୍ତର ଭାବରେ, ନିରନ୍ତର। ଏଇଟା ହଉଛି ମଣିଷ ଗଛର କବିତା। ଆଉ ଗୋଟେ କବିତା ହଉଛି ନିର୍ବାଣ ପଥେ। ମାଟିକୁ ମାଗିଲି ମୁଠାଏ ହସ ମୁଁ, ଦେଲା ଆଞ୍ଜୁଳାଏ ବିଷ, ହାତ ଠାରି ଦେଇ କହିଲା ବସୁଧା ହୋଇ ଯାଇଛି ସେ ନିଃସ୍ୱ। ଚାରିଆଡେ ଆଜି ସ୍ୱାର୍ଥ ପାଇଁ ରକ୍ତ ବିକ୍ରି ହୁଏ ଲୁହ ଲହୁ, ନୀତି ଚାଲେ ଏଠି କୁରୁକ୍ଷେତ୍ର ଯୁଦ୍ଧ ନିଲାମ ହେଉଛି ଆୟୁ। ପବନକୁ ଏଠି ମିଲଠି ମାଗିଲି ଦେବାକୁ ବିଶୁଦ୍ଧ ବାୟୁ, ମୁରୁକି ମୁରୁକି ହସି ପବନଟା କହିଲା ସେତିକି। ମୋ ଦେହର ଅଛି ଉତ୍କଟ ଜହର, ପରିବେଶ ଯାଏ ଜଳି, ମଣିଷ ଜାତିର ଅହଙ୍କାର ପାଖେ ସବୁ ପଡ଼ିଅଛି ବଳି। ନଈକୁ ମାଗିଲି ଭଲ ପାଣି ଟୋପେ, ଲାଜରେ ଗଲା ଝାଉଁଳି, କହିଲା ମୋ ଦେହ କଳୁଷିତ ଆଜି ପୁରୀ ରହିଅଛି ମଳି। ଜଙ୍ଗଲକୁ ହାତ ଠାରି ମୁଁ ମାଗିଲି ସବୁଜିମା ଭରା ଛାଇ, ଜଙ୍ଗଲ କହିଲା ନାହିଁ ମୋ ପାଖରେ ତୋତେ ଆଉ ଦେବା ପାଇଁ। ମଣିଷ ସାଜିଛି ମୋ ପାଇଁ କଞ୍ଚେଇ, ନୀତି କରେ ମତେ ହତ୍ୟା, ସେଥିପାଇଁ ଆଜି ଅକାଳେ ଆସୁଛି ଭୂମିକମ୍ପ ବନ୍ୟା ବାତ୍ୟା। ମାକୁ ମାଗିଲେ ଟିକିଏ ମମତା, କଇଁ କନ୍ଦି କଇଁ କଇଁ କାନ୍ଦି କହେ, ମମତା ପଣତ ଚିରି ଯାଇଅଛି ଆଖିରୁ ତା ଲୁହ ବହେ। କନ୍ୟା ଶିଶୁଟିକୁ ପାଖକୁ ଡାକିଲି, ମୋ ଠାରୁ ଗଲା ଦୂରେଇ, କହିଲା ତୁମେ ତ ମୋ ପାଇଁ ବୈରୀ, ମତେ ତୁମେ ଛୁଅଁ ନାହିଁ। ବାପାଙ୍କ ପାଖରେ ଖୋଜିଲି ଆକଟ, ମନ ଉଣା କରିଦେଲେ, କହିଲେ ଧନରେ ଭଲରେ ରହିବୁ ଜରାନି ଦଶ। ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ବାଟ ଭାଙ୍ଗି ଚାଲିଗଲା, ମନ ତାର ନୁହେଁ ପଞ୍ଜୁରୀର ସାରି ମୁହଁ ଖୋଲି କହିଦେଲା। ବାବାଙ୍କ ପାଖରେ ଶରଣ ପଶିଲି, ସବୁ ମୋର ଲୁଟି ନେଲେ, ଭଣ୍ଡ ବାବା ବୋଲି ପଛରେ ଜାଣିଲି ବ୍ଲାକମେଲ କରୁଥିଲେ। ଶେଷରେ ସନ୍ଥକୁ ମାଗିଲି ମୁଁ ଶାନ୍ତି, ସିଏ ତ ବୁଝାଇ ଦେଲେ, କଳି କାଳ ଇଏ ଶାନ୍ତି ହିଁ ମିଳିବ ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ।
ସୁନ୍ଦର ଚମତ୍କାର କବିତା। ଏବେ ଯେଉଁମାନେ କହୁଛନ୍ତି ସାମ୍ପ୍ରତିକ ସମାଜରେ କବିମାନେ ଲେଖୁଛନ୍ତି ଦୁର୍ବୋଧ୍ୟ କବିତା, ଯାହାକି ବୁଝି ହୁଏନି ଏବଂ ବାର୍ତ୍ତା ପ୍ରଦାନ କରିପାରେନି, ତାହା ଭୁଲ ପ୍ରମାଣିତ କରିଛି ଆପଣଙ୍କ କବିତା, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ପୂରି ରହିଛି ଏବଂ ବୁଝି ହେଉଛି, ଜାଣି ହେଉଛି। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସାହିତ୍ୟ ଜୀବନରେ ଆମେ ଜାଣିଲେ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆସିବା। ଘରେ କିଏ କିଏ ଅଛନ୍ତି ଆଉ ଟିକେ ସେ ବିଷୟରେ ଜଣେଇବେ।
ଘରେ ମୁଁ, ମୋ ସହଧର୍ମିଣୀ, ତା ମାନେ ମୁଁ ତାକୁ ପ୍ୟାର ସେ ଡାକେ ରୂପା, ଆଉ ମୋ ପୁଅଟି ଅଛି, ତା ନାଁ ହଉଛି ସାଇ ସୁମନ ସେଠୀ। ମୋ ବାପାଙ୍କ ନାଁ ହଉଛି ହରିହର ସେଠୀ, ସେ ଜଣେ ନାଟ୍ୟ ନିର୍ଦ୍ଦେଶକ। ଏବଂ ମୋ ବୋଉ ନାଁ ହଉଛି ସୁଷମା ସେଠୀ। ଆଉ ଆମେ ତିନି ଭାଇ ତିନି ଭଉଣୀ, ତେଣୁ ଏଇମିତି ସଂସାର ଭିତରେ ଚାଲିଛି।
ଆପଣଙ୍କର ଗୋଟିଏ ସନ୍ତାନ, ଗୋଟିଏ ପୁଅ?
ହଁ, ଗୋଟିଏ ପୁଅ।
ଆପଣ ପୁଅକୁ ସାହିତ୍ୟ କ୍ଷେତ୍ରରେ ଯିବାକୁ କେବେ ଉତ୍ସାହିତ କରିଛନ୍ତି ନା ଆଗକୁ କରିବେ, ଏ ବିଷୟରେ କେବେ ଚିନ୍ତା କରିଛନ୍ତି?
ବର୍ତ୍ତମାନ ସେ ତ ପାଠ ପଢୁଛି। ଆଉ କେବି ପବ୍ଲିକ ସ୍କୁଲରେ ପଢୁଛି। ତେଣୁ ଗୋଟେ କଥାରେ ଅଛି, ମାନେ କପାଳରେ ଯାହା ଲେଖା ହେଇଛି ସେୟା ହବ।
ଆଜ୍ଞା, ପିତା ମାତାର ସଂଯୋଗ କାଳେ ବିଧି ଯା ଲେଖିଲା କପାଳେ। ଆଜ୍ଞା,
କପାଳରେ ଯାହା ଲେଖା ଅଛି ସେଇଟା ନିଶ୍ଚିତ ହବ। ଆଗକୁ କଣ ହବ କିଏ କହିପାରିବେନି। କାରଣ କାଲିର ସକାଳ କିଏ ଦେଖିଛି? କାହିଁକି କେଜାଣି ଏ ମଣିଷ ଆଜି ମିଛ ଅହଙ୍କାର ମାତି ଚାଲିଛି। ସବୁ କହୁଛି ମୋର ମୋର, ମରିଗଲା ପରେ କେହି ନୁହେଁ କାହାର, ଏଇ ପରା ଆମ ମିଛ ସଂସାର। ତଥାପି ବଞ୍ଚିବା କାଲିର ପାଇଁ। ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସବୁ କଥା। କାଲି ସକାଳ କିଏ କହିଛି?
ସାର୍, ଯେଉଁମାନେ ଏଇ ସାହିତ୍ୟ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ନାଟକ ନୂଆ ନୂଆ ନାଟକ ଲେଖୁଛନ୍ତି ଏବଂ ନାଟକ ଲେଖିବାକୁ ଚାହୁଁଛନ୍ତି, ସେ ଯୁବପିଢି ମାନେ ପାଦେ ପାଦେ ଆଗେଇବା ପାଇଁ କିଛି ପ୍ରେରଣା ପ୍ରୋତ୍ସାହନ ଦରକାର। ଯେଉଁମାନେ ଆପଣଙ୍କୁ ଏତେ ସମୟ ଧରି ଶୁଣୁଥିଲେ ତାଙ୍କୁ ଆପଣ କଣ କହିବେ, ଯେଉଁମାନେ ନୂଆ ପିଢି ମାନେ ଏ ସମାଜକୁ, ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ସାହିତ୍ୟ ସମାଜକୁ?
ପ୍ରଥମ କଥା ହଉଛି ସମାଜଟାକୁ ଦେଖିବା ଦରକାର, ଚିହ୍ନିବା ଦରକାର, ଭାବିବା ଦରକାର, ଅନୁଭବ କରିବା ଦରକାର। ପ୍ରତିଟି ମଣିଷକୁ ତାର ଜୀବନ ଚର୍ଚ୍ଚାକୁ ଏବଂ ତାର ଜୀବନ ଦର୍ଶନକୁ ଦେଖିବା ଦରକାର। କି ଅନେକ କିଛି ପାଠ ମାନେ ବହି ପଢିବା ଦରକାର, ଯୋଉ ପଢିବା ଦ୍ଵାରା କିଛି ଶବ୍ଦ ଜ୍ଞାନ, କିଛି ଭାଷାର ଜ୍ଞାନ, କିଛି
ବହୁତ ଅଧ୍ୟୟନ ଜାରି ରଖିଲେ ନିଶ୍ଚୟ ସଫଳ ହେବେ। ସାର୍, ଆପଣଙ୍କର କେବେ କୌଣସି କବିତା ସଂକଳନ ପ୍ରକାଶ ପାଇଛି?
ମୋର ଗୋଟେ ନାଟକ, ମୋର ଗୋଟେ ନାଟକ ସୁନାପିଲା ପବ୍ଲିକେସନ କରିଛି। ଯୋଉ ନାଟକର ନାଁ ହଉଛି ପଶୁ ପକ୍ଷୀ ପିଲାଙ୍କ ନାଟକ। ସେଥିରେ 5ଟି ଶିଶୁ ନାଟକ ଅଛି। ଏବଂ ଆଉ 2ଟି ନାଟକ ସେ ନେଇଛନ୍ତି ପବ୍ଲିଶ କରିବା ପାଇଁ। ଏପର୍ଯ୍ୟନ୍ତ ଏଇଆ ଚାଲିଛି ଆଉ।
ସାର୍, ଯୋଉମାନେ ଆପଣଙ୍କୁ ଏତେ ସମୟ ଧରି ଶୁଣିବାକୁ ଚାହୁଁଥିଲେ, ଯଦି ଆପଣଙ୍କ ସହିତ ସାକ୍ଷାତକାର ଶୁଣିଲା ପରେ ଟିକେ ଯୋଗାଯୋଗ କରିବାକୁ ଇଚ୍ଛା ହବ, ଆପଣ ସେମାନଙ୍କ ପାଇଁ ଆପଣଙ୍କ ଭ୍ରାମ୍ୟ ଭାଷା ନମ୍ବରଟି ଦେଇପାରିବେ?
ହଁ, ଠିକ ଅଛି, ମୁଁ ନମ୍ବରଟି ଦଉଛି 99 371 98878। ଆଉ ଥରେ କହୁଛି।
ନିଶ୍ଚିତ।
9937198878। କାରଣ ସେମାନେ ବର୍ତ୍ତମାନ ମୁଁ ଏତିକି ଜାଣିଛି, ଗୋଟିଏ ଛୋଟ ଶିଶୁ ଠାରୁ ଆରମ୍ଭ କରି ଗୋଟେ ବୃଦ୍ଧ ପର୍ଯ୍ୟନ୍ତ, ମାନେ ଜୀବନର ଆଉ ଜୀବନ ମୃତ୍ୟୁ ଭିତରେ ଯୋଉମାନେ ସମୟଟା କାଟନ୍ତି, ତାଙ୍କଠୁ ସମସ୍ତେ ସମସ୍ତଙ୍କ ଠାରୁ ଶିଖିବାର ଅଛି। ତେଣୁ ମୁଁ ସେମାନଙ୍କ ଠାରୁ ଶିଖିବା ଦରକାର, ସେମାନେ ମୋ ଠାରୁ ଶିଖିବା ଦରକାର।
ଆଜ୍ଞା, ସେଇଥିପାଇଁ ତ ଅବଧୂତ 24 ଗୁରୁ କରିଥିଲେ, ପ୍ରତ୍ୟେକଠୁ କିଛି ନା କିଛି ଶିଖିଥିଲେ। ସାର୍, ଆଉ କବିର ଘର ବିଷୟରେ ଆପଣଙ୍କ ମତ ଟିକେ ଯୋଡ଼ିବାକୁ ଚାହିଁବୁ। ଏଇ କବିର ଘର କେମିତି ଲାଗୁଛି, କଣ କଲେ ଆଉ ଟିକେ ଭଲ ହେଇପାରନ୍ତା, ତ୍ରୁଟି ବିଚ୍ୟୁତି ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
କବିର ଘର ଏମିତି ଗୋଟିଏ ସଂଯୋଗ କରିଛି, ଯାହା ଫଳରେ କି ମାନେ ବିଭିନ୍ନ ସମୟରେ ବିଭିନ୍ନ ପରିବେଶରେ ଆଉ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଯୋଡି ହେଉଛି। କାରଣ ଏଇ ମୋବାଇଲ ହଉଛି ଗୋଟେ ମିଛ ଯନ୍ତ୍ର, କିନ୍ତୁ ପ୍ରକୃତରେ ମିଛ ଯନ୍ତ୍ର ତ କୁହାଯିବ, କିନ୍ତୁ ପଛରେ ଦେଖିଲେ ଏ ମୋବାଇଲ ଦ୍ଵାରା ଅନେକ କିଛି ଭଲ କାର୍ଯ୍ୟ କରିହେଉଛି, ଅନେକ ବନ୍ଧୁତା ସୃଷ୍ଟି ହଉଛି, ମାନବିକତା ଏବଂ ସମ୍ପର୍କ ସୃଷ୍ଟି ହଉଛି। ତେଣୁ କବିର ଘରରେ ଯୋଉ ମାନେ ଲେଖା ଗୁଡିକ ବା ଫଟୋ ଗୁଡିକ ବା ତଥ୍ୟ ଗୁଡିକ ଦିଆଯାଉଛି, ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ପ୍ରେରଣା ଦବ ଏବଂ କିଛି ଶିକ୍ଷା ଲାଭ କରିବ। ତେଣୁ ଏ କାର୍ଯ୍ୟକ୍ରମ ଯିଏ ଶୁଭାରମ୍ଭ କରିଛି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଆଶା କରୁଛି ଈଶ୍ୱର ତାଙ୍କର ସେ ଚଲାପଥ କୁସୁମିତ କରନ୍ତୁ, ତାଙ୍କ ମୁଣ୍ଡରେ ଅନେକ କିଛି ଭାବନା ଭର୍ତ୍ତି କରନ୍ତୁ, ଯୋଉଟା କି ମାନେ ଆମରି ଭଳି ଶ୍ରୋତା ମାନଙ୍କର ମନକୁ ଛୁଁ ଏବଂ କବିର ଘର ଯୋଉ ମାନସ ସନ୍ତାନ ସୃଷ୍ଟି କରିଛନ୍ତି ଆମର ସିଦ୍ଧେଶ୍ଵର ତ୍ରିପାଠୀ, ସେ ତାଙ୍କର ନିଶ୍ଚିତ ଚଲାପଥ କୁସୁମିତ ହବ, ଏହା ମୁଁ ଆଶା କରୁଛି।
ଯାହା ହଉ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। କବିର ଘର ପ୍ରତି ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ନିଶ୍ଚୟ ଯେଉଁମାନେ ଶୁଣିବେ ସେ ମତାମତ ଆପଣଙ୍କୁ ଜଣେଇବେ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଏତେ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଇଏ ଥିଲେ ଅଜୟ କୁମାର ସେଠୀ, ଏକାଧାରରେ ଜଣେ ନାଟ୍ୟକାର, କବି ଏବଂ ଅଭିନେତା, ନିର୍ଦ୍ଦେଶକ। ତାଙ୍କର ଜୀବନୀ, ତାଙ୍କର ସାହିତ୍ୟ ଜୀବନ ଏବଂ ସମାଜକୁ ତାଙ୍କର ବାର୍ତ୍ତା, ଏ ବିଷୟରେ ସେ ବାଣ୍ଟୁଥିଲେ ତାଙ୍କ ହୃଦୟ ଖୋଲା କଥା। ଆପଣମାନେ ନିଶ୍ଚୟ ଶୁଣିବେ। ଶୁଣି ସାରିଲା ପରେ କେମିତି ଲାଗିଲା ତାଙ୍କ ଶୂନ୍ୟଭାସ ନମ୍ବରରେ ଏବଂ ହ୍ୱାଟ୍ସଆପ ମାଧ୍ୟମରେ ଜଣେଇବେ। ଏବଂ ଏଇ ଅତିଥିଙ୍କର ପରିଚୟ ଜାଣିଲା ପରେ କେମିତି ଲାଗିଲା ନିଶ୍ଚୟ ଗ୍ରୁପରେ ଜଣେଇବେ। ତ୍ରୁଟି ବିଚ୍ୟୁତି ଥିଲେ ଜଣେଇବାକୁ ଆଦୌ ଭୁଲିବେ ନାହିଁ। ଆଉ ଥରେ ଦେଖାହବ ଆଉ ଏକ ସମୟରେ ଆଉ ଜଣେ ନିଆରା ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏଇ କବିର ହରିର ଅତିଥି କାର୍ଯ୍ୟକ୍ରମରୁ। ରହିଲେ ଆଜ୍ଞା, ନମସ୍କାର, ଶୁଭରାତ୍ରି।